ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଦଶା ବ୍ରତ ଉପଲକ୍ଷେ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତା ସୁଦଶା ବ୍ରତ କେବେ ପାଳନ କରାଯିବ, ଏ ବର୍ଷ ଏହା କେତେ ସମୟ ପର୍ଯ୍ୟନ୍ତ ପାଳନ କରାଯିବ, ନୂଆ କରି ବ୍ରତ ଆରମ୍ଭ କରୁଥିବା ମହିଳା କରିପାରିବେ କି ନାହିଁ, ସେ ସମସ୍ତ ଟପିକ୍ ଉପରେ ଆଜିର ଏହି ଭିଡ଼ିଓ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଏ ବର୍ଷ ମାର୍ଚ୍ଚ ମାସ 2 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରାଯିବ। ସେହି ଦିନଟି ହେଉଛି ଫଗୁ ଦଶମୀ। ଆମେ ତ ଜାଣିଛେ ଶୁକ୍ଳ ପକ୍ଷ ଦଶମୀ ତିଥି ଆଉ ସେହିଦିନ ଗୁରୁବାର ପଡ଼ିଲେ ତାହା ସୁଦଶା ବ୍ରତ ଭାବରେ ପାଳନ କରାଯାଏ। ଏ ବର୍ଷ ମାର୍ଚ୍ଚ ମାସ 1 ତାରିଖ ବୁଧବାର ଦିନ ଦଶମୀ ତିଥି ଲାଗି ମାର୍ଚ୍ଚ 2 ତାରିଖ ଅର୍ଥାତ୍ ଗୁରୁବାର ଦିନ ସୂର୍ଯ୍ୟ ଉଦୟ ପରେ ସକାଳ 9ଟା 34 ପର୍ଯ୍ୟନ୍ତ ରହିଥିବାରୁ ଆମେ 9ଟା 34 ପର୍ଯ୍ୟନ୍ତ ସୁଦଶା ବ୍ରତ ପାଳନ କରିପାରିବା। କେଉଁ କେଉଁ ପାଞ୍ଜିରେ ସକାଳ 6ଟା 40 ପର୍ଯ୍ୟନ୍ତ ଦଶମୀ ତିଥି ଅଛି ବୋଲି ଲେଖାଯାଇଛି, କେଉଁ କେଉଁ ପାଞ୍ଜିରେ ସକାଳ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଦଶମୀ ତିଥି ରହିବା ଉଲ୍ଲେଖ ଅଛି। ଏବେ ଆସନ୍ତୁ ଜାଣିବା କିପରି କରିବା ଆମେ ସୁଦଶା ବ୍ରତ। ଏହି ଭିଡ଼ିଓରେ ମାଆଙ୍କର 10ଟି ଗଣ୍ଠିର ନାମ 1, 2, 3, 4 କରି 10 ପର୍ଯ୍ୟନ୍ତ ମୁଁ ଉଲ୍ଲେଖ କରିଛି। ଆପଣ ଚାହିଁଲେ ଦେଖିପାରିବେ। ସୁଦଶା ବ୍ରତ ପୂର୍ବ ଦିନ ବୁଧବାରରୁ ଘରଦ୍ୱାର ଲିପା ପୋଛା କରି ଝୋଟି ପକାଯାଏ। ରୋଷେଇ ଘର ଏବଂ ଘରଦ୍ୱାର ପୋଛିଲା ବେଳେ ପାଣିରେ ଟିକେ ଗୋବର ପକାଇ ପୋଛିବେ, ଯାହା ଶୁଦ୍ଧ ହୋଇଥାଏ। ଗୁରୁବାର ଦିନ ଭୋରୁ ମୁଣ୍ଡ ଧୋଇ ହଳଦୀ ଲଗେଇ ଗାଧେଇ ସାରିଲା ପରେ ଅଳତା ସିନ୍ଦୁର ଲଗେଇ ମାଙ୍କର ପୂଜା ଆରମ୍ଭ କରିବା। ପୁରା ଭୋରୁ ଟିକେ ଫର୍ଚା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆମର ବାହାର ପଟେ ଯାହା ଚିତା ପକେଇଛି, ସବୁ ଚିତା ଉପରେ ମୁଁ ଗୋଟିଏ ଗୋଟିଏ ଗେଣ୍ଡୁ ଫୁଲ ରଖିଦେଇଛି। ଏହି ଭିଡ଼ିଓରେ ମୁଁ ସୁଦଶା ବ୍ରତ କିପରି କରାଯାଏ ତାହା କହିଛି। ଲକ୍ଷ୍ମୀ ପାଦ ପଦ୍ମ ଫୁଲ ଧାନ କେଣ୍ଡା ସବୁ ପକେଇଛି। ମାଣବସା ଗୁରୁବାର ହେଉ କି ସୁଦଶା ବ୍ରତ, ସବୁଆଡ଼େ ଚିତା ପଡ଼େ ଏବଂ ଚିତା ଉପରେ ଫୁଲ ରଖାଯାଏ। ଯଦି ଆପଣ ବେଶୀ ଚିତା ପକେଇ ପାରୁନାହାନ୍ତି, ତାହେଲେ ଠାକୁର ଘରେ ଏବଂ କବାଟର ଦୁଇ ସାଇଡ଼ରେ ନିଶ୍ଚୟ ପକେଇବେ ଏବଂ ଚଉରା ମୂଳେ ନିଶ୍ଚୟ ଚିତା ପକେଇବେ। ଠାକୁର ଘରେ ଚିତା ଉପରେ ଫୁଲ ରଖିବା ପରେ ମୁଁ ଚଉରା ପୂଜା କରିବି। ତୁଳସୀଙ୍କୁ ଗେଣ୍ଡୁ ଫୁଲରେ ସଜେଇ ତାପରେ ମୁଁ ଏଠି ଦୀପ ଧୂପରେ ଆଳତି କରୁଛି, ଭୋଗ କରିନେଉଛି। ତୁଳସୀ ପୂଜା ସରିଲା ପରେ ମୁଁ ବାଳଭୋଗ ପାଇଁ ଛେନା ଛିଡ଼େଇ ନେଉଛି। ଯେଉଁ ଜାଗାରେ ମୁଁ ମାଆଙ୍କୁ ସ୍ଥାପନା କରିବି, ସେ ଜାଗାରେ ମୁଁ ଚାଉଳ ବାଟିକି ଚିତା ପକେଇଛି, ଲକ୍ଷ୍ମୀ ପାଦ ପଦ୍ମ ଆଙ୍କିଛି। ତାପରେ ପିଢ଼ାରେ ଗୋଟେ ନାଲି କପଡ଼ା ବା ନୂଆ କପଡ଼ା ରଖି ଆପଣ ଫଟୋ ରଖିବେ। ଲକ୍ଷ୍ମୀଙ୍କର ଗୋଟେ ଫଟୋ ରଖିବେ ଏବଂ ତା ପାଖରେ ଗୁଆ ବସା। ଠାକୁର ଘର ଛୋଟ ହେଇଥିବାରୁ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଫଟୋକୁ ଟିକିଏ ଗଙ୍ଗା ଜଳରେ ପୋଛି ମୁଁ ପ୍ରଥମେ ଚନ୍ଦନ, ତାପରେ ସିନ୍ଦୁର ଲଗେଇ ଦେଉଛି। ତାପରେ ମାଆଙ୍କୁ ଫୁଲ ଏବଂ ଫୁଲମାଳରେ ସଜେଇଦେବା। ମାଆଙ୍କ ପାଇଁ ମୁଁ ଗେଣ୍ଡୁ ଫୁଲ ମାଳଟିଏ ଆଣିଛି, କାରଣ ମାଆଙ୍କର ଗେଣ୍ଡୁ ଫୁଲ ବହୁତ ପ୍ରିୟ। ଗେଣ୍ଡୁ ଫୁଲରେ ମାଣବସା ଏବଂ ସୁଦଶା ବ୍ରତରେ ପୂଜା କରାଯାଏ। ସୁଦଶା ଗୁଆ ବସାଇବା ପାଇଁ ମୁଁ ଖଟୁଳିଟିଏ ଆଣିଛି। ଖଟୁଳିକୁ ଭଲ ଭାବରେ ଧୋଇ ତା ମଧ୍ୟରେ ଚିତା ପକେଇଛି। ତା ଉପରେ ଗୋଟେ ନାଲି କପଡ଼ା ରଖୁଛି। ଯଦି ଆପଣଙ୍କ ପାଖରେ ଖଟୁଳି ନାହିଁ, ତାହେଲେ ଆପଣ କିଛି ନୂଆ ନାଲି କପଡ଼ା ପକେଇ ପିଢ଼ା ଉପରେ ଗୁଆ ରଖି ମଧ୍ୟ ପୂଜା କରିପାରିବେ। ବର୍ତ୍ତମାନ ଆମେ କଳସ ବସେଇବା। କଳସ ବସିବା ପାଇଁ ମୁଁ ଗୋଟେ ପଦ୍ମଫୁଲ ଆଙ୍କିଛି, ତା ଉପରେ ଟିକେ ଧାନ ଦେଉଛି। ଧାନ ଉପରେ ଆମେ ପୂର୍ଣ୍ଣକୁମ୍ଭ ବସେଇବା। ପାଣି ଢାଳରେ ଚନ୍ଦନ ସିନ୍ଦୁର ଲଗେଇଦେବା। ସମସ୍ତ ପୂଜାରେ ପ୍ରଥମେ କଳସ ବସାଯାଏ ଗଣେଶଙ୍କ ନାମରେ। କଳସଙ୍କୁ ପୂଜା କରିସାରିଲା ପରେ ତାପରେ ଅନ୍ୟ ପୂଜା ଆରମ୍ଭ ହୁଏ। ଏବେ ଢାଳକୁ ଟିକେ ବୁଲେଇ ଦେଉଛି, ଯାହାଫଳରେ ଆପଣଙ୍କୁ ଦେଖାଯିବ। ତାପରେ ଆମ୍ବ ଡାଳ ରଖିବା। ଆମ୍ବ ଡାଳ ଉପରେ ମୁଁ କଦଳୀଟିଏ ରଖୁଛି। ଆପଣ ଚାହିଁଲେ ନଡ଼ିଆ ବା ପଇଡ଼ ରଖିପାରିବେ।
କଦଳୀ ଏବଂ ଆମ୍ବ ଡାଳରେ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେବା ଏବଂ ତାକୁ ଫୁଲରେ ସଜେଇଦେବା। ଗଣେଶଙ୍କୁ ମନ୍ଦାର ଫୁଲ ଦିଆଯାଏ, ତେଣୁ କଳସରେ ମନ୍ଦାର ଫୁଲ ଦିଆଯିବ। ତାକୁ ଫୁଲମାଳରେ ସଜେଇଦେବା। କଳସ ବସି ସାରିଲା ପରେ ଆମେ ଗୁଆ ବସେଇବା। ସୁଦଶା ବ୍ରତରେ 10ଟି ଗୁଆ ପୂଜା କରାଯାଏ। ଦେଖନ୍ତୁ, ମୁଁ ଏଠି 10ଟି ଗୁଆ ନେଇଛି। 10ଟି ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇ ଆମେ ତାପରେ ଖଟୁଲିରେ ବସେଇବା। ପୁରୁଣା ସୁଦଶା ବ୍ରତ ଥିଲେ ତାକୁ ଫଟୋ ପାଖରେ ରଖିବା ଏବଂ ସେଥିରେ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରିବା। ମୁଁ ମୋର ପୁରୁଣା ବ୍ରତକୁ ଏଠି ରଖୁଛି। ଏବେ ଗୁଆରେ ହଳଦୀ ପାଣି ପକାଇ ଗୁଆକୁ ଗାଧେଇ ଦେବା। ସେଇ ଗୁଆର ପାଣିକୁ ଆମେ ପାଦୁକା ରୂପେ ଗ୍ରହଣ କରିବା। ଗୁଆ ଗାଧେଇ ସାରିଲା ପରେ ଆମେ ତାକୁ ଖଟୁଳିରେ ରଖିବା। ସେଥିରେ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବା।
ଏ ବର୍ଷ ଏହି ସବୁ କାମ ଶୀଘ୍ର ଶୀଘ୍ର ସାରିଦେବା, କାରଣ 9:34 ପରେ ଆଉ କରାଯିବ ନାହିଁ। ତେଣୁ 9:34 ଭିତରେ ମାଆଙ୍କର ଗୁଆ ବସା, ବ୍ରତରେ 10ଟି ଗଣ୍ଠି ପକାଇବା, ବହି ପଢ଼ିବା ଏବଂ ବାଳ ଭୋଗ କରିବା ସବୁ 9:34 ଭିତରେ ସାରିଦେବାର ଅଛି। ଯଦି ଆପଣଙ୍କୁ ସୁବିଧା ହେବ, ତାହେଲେ ମଣ୍ଡା କରି ମାଆଙ୍କୁ ଭୋଗ ଦେଇପାରିବେ। ଆମ ଘରେ ବିରଜା ପାଞ୍ଜିକି ଆମେ ମାନୁ, ତେଣୁ ଆମେ 9:34 ପର୍ଯ୍ୟନ୍ତ ସବୁ କାମ କରିପାରିବୁ। ଯଦି ଆପଣ ଖଡ଼ିରତ୍ନ ପାଞ୍ଜିକୁ ମାନୁଥାନ୍ତି, ତାହେଲେ 6:40 ପର୍ଯ୍ୟନ୍ତ ସୁଦଶା ବ୍ରତ କାମ କରିପାରିବେ। ମାଆଙ୍କ ପୂଜାରେ
ଆପଣ ଚେଷ୍ଟା କରିବେ 10 ପ୍ରକାର ଫୁଲ ଦେବା ପାଇଁ। ଗୁଆ ଉପରେ ରଖିବା ପାଇଁ ମୁଁ ଏଠି ନେଇଛି 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଅରୁଆ ଚାଉଳ। ସବୁ ଜିନିଷକୁ 10ଟି କରି ଏହି ଦିନ ପୂଜା କରାଯାଏ। ଏବେ ଆମେ ଗୁଆ ଉପରେ 10ଟି ଦୁବ, 10ଟି ବରକୋଳି ପତ୍ର ଏବଂ 10ଟି ଅରୁଆ ଚାଉଳ ରଖିବା।
ଯେଉଁମାନେ ନୂଆ କରି ସୁଦଶା ବ୍ରତ ଆରମ୍ଭ କରିବାକୁ ଚାହୁଁଥିବେ, ସେମାନେ ଏହି ଫଗୁ ଦଶମୀ ସୁଦଶା ବ୍ରତ ଦିନ ନୂଆ କରି ସୁଦଶା ବ୍ରତ ପୂଜା କରିପାରିବେ, କାରଣ ଏହି ଦିନ ବହୁତ ଭଲ ଦିନ। ବ୍ରାହ୍ମଣଙ୍କ ଦ୍ୱାରା ହେଉ ବା ନିଜେ ସଂକଳ୍ପ କରି ପ୍ରଥମ କରି ସୁଦଶା ବ୍ରତ ପୂଜା କରିପାରିବେ।
ଏବେ ଆମେ ବ୍ରତ ପୂଜା କରିବା। ମୁଁ ଧଳା ବ୍ରତ ଆଣିଥିଲି। ଧଳା ବ୍ରତକୁ ମୁଁ ହଳଦୀରେ ଲଗେଇକି ରଖିଛି। ସେଥିରେ ବରକୋଳି ପତ୍ର 10ଟି, ଦୁବ 10ଟି ଏବଂ ଅରୁଆ ଚାଉଳ 10ଟି ରଖିକି ଠାକୁରଙ୍କ ପାଖରେ ରଖୁଛି। ଏହି ଦୁବ ବରକୋଳି ପତ୍ର ବ୍ରତରେ ଗୁଡ଼େଇ ପିନ୍ଧାଯିବ। ଖଟୁଲିକୁ ଫୁଲରେ ସଜେଇ ଦେବା ଟିକେ। ଏବେ ଆମେ ବାଳଭୋଗ ପ୍ରସ୍ତୁତ କରିବା। ମୁଁ ଏଠି ଛେନା, ଗୁଡ଼, ନଡ଼ିଆ ନେଇଛି ଏବଂ କଦଳୀ ରଖିବି। ଛେନା, ଗୁଡ଼ ଓ ପାଚିଲା କଦଳୀ ମାଙ୍କର ବାଳଭୋଗରେ ପ୍ରଧାନ। ସକାଳ 9ଟା ଭିତରେ ବାଳଭୋଗ କରାଯାଏ। ଦ୍ୱିପହର 12ଟା ବେଳକୁ ମଣ୍ଡା ପିଠା ଭୋଗ କରାଯାଏ।
ସନ୍ଧ୍ୟାରେ ଫଳ ଭୋଗ କରି ମାଙ୍କ ଗୁଆକୁ ସାଇତାଯାଏ। କିନ୍ତୁ ଏ ବର୍ଷ ଫଗୁ ଦଶମୀରେ ପଡ଼ୁଥିବା ସୁଦଶା ବ୍ରତ ଦିନ ମାଙ୍କୁ 9:34 ଭିତରେ ବାଳଭୋଗ କରାଯିବ। ଯଦି ମଣ୍ଡା ହେଇପାରିବ, ତାହେଲେ ମଣ୍ଡା ଭୋଗ ମଧ୍ୟ କରାଯିବ। ତାପରେ ଗୁଆକୁ ସାଇତା ଯିବ, କାରଣ 9:34 ପରେ ଆମର ଏକାଦଶୀ ତିଥି ଆରମ୍ଭ ହେଇଯାଉଛି। ଏହି ଭିଡ଼ିଓରେ ମୁଁ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି ଦେଖେଇଛି।
ବର୍ତ୍ତମାନ ଆମେ ଦୀପ ଧୂପରେ ମାଙ୍କୁ ଏବଂ କଳସଙ୍କୁ ଆଳତି କରିବା। ବ୍ରତ ଡୋର ଉପରେ ଫୁଲଟିଏ ରଖିବା। ପ୍ରଥମେ କଳସଙ୍କୁ ଆଳତି କରିବା, ତାପରେ ମହାଲକ୍ଷ୍ମୀଙ୍କୁ ଆଳତି କରିବା। ବର୍ତ୍ତମାନ ଆମେ କଳସଙ୍କୁ ଭୋଗ କରିବା। 10ଟି ମଣ୍ଡା ପିଠା ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ଗୋଟିଏ ମଣ୍ଡା ପିଠା କଳସଙ୍କୁ ପୂଜା କରାଯାଏ।
କଦଳୀ ଏବଂ ମଣ୍ଡା ପିଠାକୁ ମୁଁ କଳସଙ୍କ ପାଖରେ ଭୋଗ କରୁଛି।
ବର୍ତ୍ତମାନ ଆମେ ମହାଲକ୍ଷ୍ମୀଙ୍କ ପାଇଁ ବାଳଭୋଗ ପ୍ରସ୍ତୁତ କରିବା। ନଡ଼ିଆ, କଦଳୀ, ଛେନା, ଗୁଡ଼କୁ ଭଲସେ ହାତରେ ଚକଟିକି ଆମେ 10 ଗୁଳା କରିକି ଗୋଟେ ଜାଗାରେ ଭୋଗ କରିବା। ଏହିପରି 10 ଭାଗ କରି ଆମେ ବାଳଭୋଗ କରିବା।
ସୁଜି ମଣ୍ଡା ପିଠା ବହୁତ ଶୀଘ୍ର ହେଇଯାଇଥାଏ ଏବଂ ଏହି ସୁଜିରେ ମଣ୍ଡା 10 ପୁର ଦେଇ କଲେ ବହୁତ ଶୀଘ୍ର ହେଇଯାଏ ଏବଂ ବହୁତ ଭଲ ମଧ୍ୟ ଲାଗେ। 10 ପୁର ଦେଇ ସୁଜି ମଣ୍ଡାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଯାହାର ଲିଙ୍କ୍ ମୁଁ I ବଟନରେ ଦେଇଦେବି, ଆପଣ ଚାହିଁଲେ ଫଲୋ କରିପାରିବେ।
ବାଳଭୋଗ ସରିବା ପରେ ସୁଦଶା ବ୍ରତ ବହି ପଢ଼ିବା। ସୁଦଶା ବ୍ରତ ବହିରେ ଲେଖାଯାଇଥିବା ମା ମହାଲକ୍ଷ୍ମୀଙ୍କର 10 ଗୋଟି ନାମ ପଢ଼ି ଆମେ ବ୍ରତରେ 10 ଗୋଟି ଗଣ୍ଠି ଦେବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି 10ଟି ଗଣ୍ଠି ଦେଇ ଆମେ ବ୍ରତକୁ ପୂଜା କରିବା। ବ୍ରତରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଗୁଡ଼େଇ ଆମେ ଗୁଆ ଉପରେ ରଖିବା। ବହି ବୋଲା ସରିଲେ ଏବଂ ମଣ୍ଡା ଭୋଗ ସରିଲେ ଆମେ ବ୍ରତକୁ ଡାହାଣ ହାତରେ ବାନ୍ଧିବା। ବର୍ତ୍ତମାନ ବହି ବୋଲା ସରିଲା। ବହିକୁ ମୁଣ୍ଡରେ ଲଗେଇ ଫଟୋ ପାଖରେ ରଖିବା। ଏବେ ଆମେ ଠାକୁରଙ୍କୁ ମଣ୍ଡା ଭୋଗ କରିବା। ଏହି ମଣ୍ଡାରେ 10 ପ୍ରକାରର ଜିନିଷ ପକାଇ ପୁର କରାଯାଇଥାଏ, ଯାହା ଦଶପୁର ମଣ୍ଡା ନାମରେ ପ୍ରଖ୍ୟାତ। ମାଙ୍କୁ ପୁଣି ଥରେ ଦୀପ ଧୂପରେ ଆଳତି କରିବା, ତାପରେ କର୍ପୂର ଆଳତି କରିବା। ଏବେ ଆମେ ମାଙ୍କୁ କର୍ପୂର ଆଳତି କରିବା। କର୍ପୂର ଆଳତି କରିସାରିବା ପରେ ପୂଜା ହୋଇଥିବା ବ୍ରତକୁ ଆମେ ହାତରେ ବାନ୍ଧିବା। ବ୍ରତକୁ ଡାହାଣ ହାତରେ ବନ୍ଧାଯାଏ। ଆଳତିକୁ ନିଜେ ନେବା ଏବଂ ପରିବାରର ସମସ୍ତଙ୍କୁ ଗ୍ରହଣ କରିବା ପାଇଁ କହିବା। ପୂଜା ସରିଲା ପରେ ମାଙ୍କୁ ଜୁହାର ହେବ ଏବଂ ପୂଜା କରାଯାଇଥିବା ବ୍ରତକୁ ଡାହାଣ ହାତରେ ବାନ୍ଧିବା। ଶେଷରେ ମାଙ୍କୁ ଏବଂ କଳସଙ୍କୁ ଝୁଣାରେ ଆଳତି କରିବା।
ଆଳତି କରିସାରିବା ପରେ ପୁଣି ଥରେ ମାଙ୍କୁ ଜୁହାର ହେବା। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଏହି ସୁଦଶା ବ୍ରତ ଦିନ କାହା କାହା ଘରେ ଦଶ ପୁର ଦିଆ ମଣ୍ଡା ସହିତ ଅନ୍ନ, ଡାଲି, ଖେଚୁଡ଼ି, କ୍ଷୀରି ରାନ୍ଧି ଶଙ୍ଖୁଡ଼ି ଭୋଗ କରାଯାଏ। ଭକ୍ତି ସହକାରେ ମାଙ୍କର ସୁଦଶା ବ୍ରତ ପାଳନ କଲେ ମା ବହୁତ ପ୍ରସନ୍ନ ହୁଅନ୍ତି ଏବଂ ସକଳ ମନୋବାଞ୍ଛା ପୂରଣ କରନ୍ତି। ଏହିପରି ମାଙ୍କର ସୁଦଶା ବ୍ରତ ପାଳନ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।